Hello friends, welcome to Bubbly Bubbles. ଆଜି ଆମେ ରେଜିନ୍ରେ ଆର୍ଟ ତିଆରି କରିବା ଶିଖିବା, କେମିତି କ'ଣ ତିଆରି ହୁଏ step by step. First of all ଆପଣଙ୍କୁ ଗ୍ଲୋଭ୍ସ ପିନ୍ଧିବା ଦରକାର। ହାତରେ ଗ୍ଲୋଭ୍ସ ଆପଣ ପିନ୍ଧି ଦିଅନ୍ତୁ, ତାପରେ ଆପଣ ଯାହା ବି ତିଆରି କରିବେ। ତ ଦୁଇଟା କପ୍ ନେଇଛି, ଗୋଟାକରେ ଏ ବି ଆମର ଦୁଇଟା ଅଛି ହାର୍ଡ଼ନର୍, ଗୋଟେ ରେଜିନ୍। ଏ ଦୁଇଟାଙ୍କ ମିକ୍ସ କରିବାକୁ ପଡ଼ିବ। ଏଠି ମୋର କମ୍ପୋଜିସନ୍ ଅଛି 1:1। ତ ଏଥିରୁ ଯେତିକି ସେଇଥିରୁ ସେତିକି, ସେମ୍ ପରିମାଣରେ ଦୁଇଟାଙ୍କ ମିକ୍ସ କରିବାକୁ ପଡ଼ିବ। ଏଠି ମେଜରମେଣ୍ଟ କପ୍ ବି ଅଛି, ଆପଣ ଚାହିଁଲେ ମେଜରମେଣ୍ଟ କପ୍ରେ ନହେଲେ ଚାମଚ ହିସାବରେ ଯେତିକି ଚାହିଁବେ ସେତିକି ୟୁଜ୍ କରିପାରିବେ। ଯଦି 5 ଚାମଚ ଏରୁ ଦେଲେ ତାହେଲେ 5 ଚାମଚ ବିରୁ ବି ପକାଇବେ। ତ ମୁଁ ଦେଖନ୍ତୁ, ଏଇଥିରୁ ଗୋଟେ ଠିପି, ସେଇଥିରୁ ବି ଗୋଟେ ଠିପି ମୁଁ ମେଜରମେଣ୍ଟ କରିଛି। ଏଇଟା ଯେତିକି ଏମ୍ ଏଲ୍ ଥିଲା ସେତିକି ଏମ୍ ଏଲ୍, ସେମ୍ ସେମ୍ ପ୍ରୋସେସ୍ର। ଏଇଟା ଏ, ସେଇଟା ବି ଥିଲା। ତ ଏର ଯେତିକି ବିର ସେତିକି ମିଶେଇକି ତାକୁ ଗୋଟେ ପେଷ୍ଟ କରାହେବ, ଯେଉଁଟାକି 15 ମିନିଟ୍ସ ଆରାଉଣ୍ଡ ତାକୁ ଆମେ ମିକ୍ସ କରିବା। ଭଲସେ ମିକ୍ସ ନ କଲେ ତା ଭିତରେ ବବଲ୍ସ ରହିଯାଏ। ତେଣୁ ଏଇଟା ଷ୍ଟିକ୍ ଦ୍ୱାରା ତାକୁ ଭଲସେ ମିକ୍ସ କରିବା। ଏ ମିଳୁଛି ସବୁ ଷ୍ଟିକ୍ ବି ଆମାଜନରୁ ମିଳୁଛି। ଏସବୁ ପ୍ରଡ଼କ୍ଟ ମୁଁ ଆମାଜନରୁ ହିଁ କିଣିଛି ଏଇଠି ଅଷ୍ଟ୍ରେଲିଆରେ। ତ ଆପଣ ଚାହିଁଲେ ଆମାଜନରୁ କିମ୍ବା ଫ୍ଲିପକାର୍ଟରୁ, ସବୁ ସାଇଟ୍ରୁ ଚେକ୍ କରିବେ, ଯେଉଁଠି ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିବ ସେଇଠି ୟୁଜ୍ କରିପାରିବେ। ମୁଁ ଦୁଇଟା କପ୍ରେ ସେମ୍ ସେମ୍ ଇକ୍ୱାଲ୍ ପରିମାଣର ନେଇଛି। ଦୁଇଟା ମୁଁ ଡିଜାଇନ୍ କରିବି, ସେଥିପାଇଁ ଦୁଇଟା ହିଁ ନେଇଛି। ଦେଖନ୍ତୁ, ଦୁଇଟାକୁ 15 ମିନିଟ୍ସ 15 ମିନିଟ୍ସ ପୁରା ମିକ୍ସ କରିବାକୁ ପଡ଼ିବ। ଏଇଟା ଗୋଲ୍ଡ ଡଷ୍ଟ ବି ମିଳୁଛି। ଗୋଲ୍ଡ ଡଷ୍ଟ ଟିକେ ପକାଇଲେ ତା'ର ଲୁକ୍ଟା ଭଲ ଆସିବ। ମଝିରେ ମଝିରେ ଗୋଲ୍ଡର ଡଷ୍ଟ ଥିବ, ସେମିତି ଲୁକ୍ ଆସେ। ମୁଁ ଦେଖେଇବି ଆପଣଙ୍କୁ କେମିତି ହେଇଛି, କେମିତି ତିଆରି ହେଉଛି। ବର୍ତ୍ତମାନ ସେ ଗୋଲ୍ଡ ଡଷ୍ଟଟାକୁ ମୁଁ ଟିକେ ପକେଇଛି ଗୋଟେ ଗୋଟେକରେ। ତ ସେଇଟାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲେ ଅଟୋମେଟିକ୍ ସେ ଗୋଲ୍ଡର ଡଷ୍ଟକୁ କିଛି ଛିଣ୍ଡେଇବା ଦରକାର ନାହିଁ, ସେ ମିକ୍ସ କରିବା ଭିତରେ ସେ ବ୍ଲେଣ୍ଡ ହେଇଯିବ। ଏଇଟା ଗୋଟେ ହ୍ୱାଇଟ୍ର ଡଷ୍ଟ ବି ମିଳୁଛି, ସେଇଟାକୁ ଆମେ ୟୁଜ୍ କରିବା। କିଛିଟା ହ୍ୱାଇଟ୍ ଡଷ୍ଟ ମଝିରେ ମଝିରେ ରହୁ, ତା ଭିତରେ ଗୋଲ୍ଡ ଡଷ୍ଟଟା ଦେଖାଯିବ ଭଲସେ। ତ ଭଲସେ ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ମୋର ମୋଲ୍ଡ ଅଛି, ଏ ମୋଲ୍ଡରେ ମୁଁ ପକେଇଦେଲି। ବର୍ତ୍ତମାନ ଏଇଟା ହେଉଛି କ୍ଲିଅର୍ ରେଜିନ୍ଟା। ଚାରିପଟୁ ଟିକେ ଭଲସେ ସାଇଡ଼୍ ସାଇଡ଼୍ କରିକି ଲଗେଇଦେବା। ବର୍ତ୍ତମାନ ଫିଲ୍ଅପ୍ ହେଇଗଲା। ଆ ଦେହରେ ଏଇଟା ପିଗମେଣ୍ଟ ବୋଲି ମିଳୁଛି କଲର୍, 1 ଡ୍ରପ୍, 2 ଡ୍ରପ୍ ଏମିତି କରିକି ମୁଁ 6 7ଟା ଡ୍ରପ୍ ପକେଇଥିଲି। ଦେଖନ୍ତୁ, ତା ଭିତରେ ଭିତରେ ମୁଁ ଗ୍ରୀନ୍ର ଡଟ୍ ବି ପକେଇଥିଲି ଗୋଟେ ଭଲ ଲୁକ୍ ଆସିବା ପାଇଁ। ବଟ୍ ସେଇଟା ମୁଁ ମିକ୍ସ କଲା ପରେ ଦେଖିଲି ଏତେ ଖରାପ ଆସିଥିଲା। ମୁଁ ଆପଣଙ୍କୁ ଆଉଟପୁଟ୍ ବି ଦେଖେଇବି କେମିତି ହେଇଛି। ଏଇଟା ଆଉ ଗୋଟେ ପାଇଁ ମୁଁ ତିଆରି କରୁଛି। ଆଉ ଗୋଟେ ମୋଲ୍ଡ ଅଛି ଅଲଗା ପ୍ରକାର। ଏଇଟା ମୁଁ ବ୍ଲୁ କଲର୍ ପକେଇଛି ତା ଦେହରେ। ତା ଦେହରେ କିଛିଟା ଡଷ୍ଟ, ଯେମିତିକି ଆମର ମିଳେ କଲର୍ ବାଲା ଡଷ୍ଟ ବି ମିଳେ, ଗୋଲ୍ଡ ଡଷ୍ଟ ବି ମିଳେ, ଚିକ୍ ଚିକ୍ କୁହନ୍ତି ଯାହାକୁ, ସେ ସବୁ ଗୁଡ଼ାକ ଏଠି ବି ମିଳୁଛି। ତ ସେଇଗୁଡ଼ାକର କିଛିଟା ନେଇକି ମୁଁ ବି ପକେଇଥିଲି। ଜିଙ୍କ ଟାଇପ୍ର ଡଷ୍ଟ ମିଳେ, କଲର୍ ଡଷ୍ଟ ମିଳେ, ତ ତାକୁ ମୁଁ କାଟି ଦେଇଛି। ଏଇଟା ଗୋଟେ ମୁଁ ହ୍ୱାଇଟ୍ର ପେଷ୍ଟ କରିବା ପାଇଁ ହ୍ୱାଇଟ୍ଟା ହିଁ କାଟିଥିଲି। ତାକୁ ହ୍ୱାଇଟ୍ ରେଜିନ୍ରେ ହ୍ୱାଇଟ୍ର ଗୋଟେ ଡ୍ରପ୍ କି ଦୁଇଟା ଡ୍ରପ୍ ମାତ୍ର ପକାଇବାକୁ ପଡ଼ିବ, ବେଶୀ ପକାଇବାକୁ ପଡ଼ିବନି। ଆପଣ ଯଦି ଚାହିଁବେ ବେଶୀ ପକାଇବେ, ତାହେଲେ ସେଇଟା ବହୁତ ହାର୍ଡ଼ ହେଇଯିବ, ଲୁକ୍ଟା ଟ୍ରାନ୍ସପରେଣ୍ଟ ଆସିବନି। ତ ଯେତେ କମ୍ ପକାଇବେ, ଟ୍ରାନ୍ସପରେନ୍ସି ଟାଇପ୍ର ଆସିବ, ଲୁକ୍ଟା ଭଲ ବି ଆସିବ। ଓକେ, ତ ଏଇଟା ମୁଁ ମିକ୍ସ କରିଦେଉଛି କଲର୍ ପକାଇକି। ବର୍ତ୍ତମାନ ମୁଁ ମୋଲ୍ଡଟା ନେଇଯାଇଛି, ସେଇଥିରେ ମୁଁ ପକାଇଲି ଫାର୍ଷ୍ଟ ବ୍ଲୁ କଲର୍। ଯେଉଁ ବ୍ଲୁ କଲର୍ ମୁଁ ତିଆରି କରିଥିଲି ଫାର୍ଷ୍ଟ, ସେଇ ବ୍ଲୁ କଲର୍ର ଡଷ୍ଟ ସହିତ ପକାଇଛି। ତାକୁ ଟିକେ ଚାରିପଟୁ ସ୍ପ୍ରେଡ଼୍ କରିଦେବା ଭଲସେ। ତାପରେ ମୁଁ ଯେଉଁ ଗୋଟେ ହ୍ୱାଇଟ୍ କଲର୍ଟେ ୟୁଜ୍ କରିଛି, ହ୍ୱାଇଟ୍ କଲର୍ ଉପରେ କରିଛି, ସେଇଟା ତା'ର ସାଇଡ଼୍ରେ ଦେବ। ମାନେ ମୁଁ ଦେଖିବା ପାଇଁ ଚାହୁଁଥିଲି ଏଇଟା ଟାଇପ୍ର ସି ବିଚ୍ ଟାଇପ୍ର କିଛିଟା ଲୁକ୍ ଆଣିବା ପାଇଁ ଚାହୁଁଥିଲି, ବଟ୍ ଏଇଟା ସି ବିଚ୍ ନ ହେଇକି ଏଇଟା ସ୍କାଇ ଟାଇପ୍ର କଲର୍ ହେଇଯାଇଥିଲା। ଆପଣ ବି ଦେଖିବେ, ମୁଁ ଆପଣଙ୍କୁ ଆଉଟପୁଟ୍ ଦେଖେଇବି। ଦେଖନ୍ତୁ। Yes, it's good actually, not bad. ମୋ ପାଖରେ ଲାଇଟର୍ ଥିଲା, ତ ମୁଁ ଲାଇଟର୍ ୟୁଜ୍ କରିଛି ବହୁତ ତା'ର ବବଲ୍ସ ଯିବା ପାଇଁ। ଦେଖନ୍ତୁ, ଏଇଟା ଯେଉଁ ମୁଁ ବନେଇଥିଲି ଦେଖେଇଥିଲି, ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ଏଇଟା ତା ଫ୍ରଣ୍ଟ ସାଇଡ଼୍ଟା।
କେତେ ବଢ଼ିଆ ସେ କଲର୍ ହେଇକି ବାହାରିଛି। କିନ୍ତୁ ମୁଁ ଯେତେବେଳେ ବନେଇଥିଲି, ତାର କଲର୍ ପୁରା ବହୁତ ହି ଖତରନାକ ହେଇଥିଲା। ବଟ୍ ସେଟା ରହିଗଲା ପରେ ୱାନ୍ ଡେ ପରେ ଶୁଖିଗଲା। ଶୁଖିବା ପାଇଁ ଆମେ ୱାନ୍ ଡେ ପୁରା ଛାଡ଼ିଦେବା, ତାପରେ ସେଇଟା ଏମିତି ହେଇକି ବାହାରିଛି। ଦେଖନ୍ତୁ, ଗୋଲ୍ଡ ଡଷ୍ଟ ଆଉ ଗୋଟେ ଦେଇଥିଲି ହ୍ୱାଇଟ୍ର ଡଷ୍ଟ, ଯେଉଁ ଫ୍ଲେକ୍ସ ଟାଇପ୍ର, ସେଇଟା ହିଁ କେତେ ସୁନ୍ଦର ସେ ଦେଖାହେଉଛି। ବହୁତ ହି ସୁନ୍ଦର ହେଇଛି। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ ପିସ୍ ମୁଁ ବନେଇଥିଲି, ଆପଣଙ୍କୁ ଦେଖେଇଥିଲି। ମୁଁ ସି ବିଚ୍ ବନେଇବା ପାଇଁ ଚାହୁଁଥିଲି, ବଟ୍ ସେଇଟା ସ୍କାଇ ଟାଇପ୍ର ଟିକେ ହେଇଯାଇଛି ଲୁକ୍ଟା। କିନ୍ତୁ ଏଇଥିରେ ଯେଉଁ ମୁଁ ଜିଙ୍କର ଡଷ୍ଟ ସବୁ ୟୁଜ୍ କରିଥିଲି, କେତେ ସୁନ୍ଦର ସେ ଜିଙ୍କର ଡଷ୍ଟ ଗୁଡ଼ାକ ଆସିଛି। ଏଇଟା ଏମିତି ହେଇକି ଆସିଛି। ଆଗରୁ ମୁଁ ଗୋଟେ ବନେଇଥିଲି, ଆପଣଙ୍କୁ ଶୋ କରିଥିଲି ବି। ଏଇଟା ମୁଁ ଟିକେ ରେଡ଼ିସ୍ ଟାଇପ୍ର ବନେଇଥିଲି।